କୁନି କୁନି ପିଲାମାନେ ମଧ୍ୟ ସେ ପ୍ରଭୁଙ୍କର କଥା କହୁଥିଲେ, ସେମାନେ ମଧ୍ୟ କହୁଥିବେ ଠାକୁରେ ଚରମନାଥ ଗୁରୁସ୍ୱାମୀ କେଶବ ସୁନ୍ଦର ଠାକୁରେ କାହିଁକି ଆମେ କହିବା? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଚୈତନ୍ୟ ଚରିତାମୃତରେ ପ୍ରସନ୍ନ ଦାସ ଗୋସ୍ୱାମୀ କହିଲେ, କଣ କହିଲେ? କହିଲେ ଅବତାର କହେ ନାହିଁ আমি ଅବତାର, ଅବତାର କହେ ନାହିଁ
আমি ଅବତାର।
ମୁନି ସବୁ ଜାନିର ପାରେ ଲଖନ ବିଚାର,
ମୁନି ସବୁ ଜାଣିପାରେ ଲଖନ ବିଚାର, ମୁନି ସବୁ ଜାଣିପାରେ ଲଖନ ବିଚାର।
ପ୍ରକୃତରେ ଯିଏ ଅବତାର ହେଇଥିବେ ସେ ନିଜକୁ ଅବତାର ବୋଲି କହିକି ଆତ୍ମପ୍ରଚାର କରନ୍ତି ନାହିଁ ବୋଲି ଚୈତନ୍ୟ ଚରିତାମୃତରେ ପ୍ରସନ୍ନ ଦାସ ଗୋସ୍ୱାମୀ ୟାକୁ ଲେଖିଲେ। ରାମ ଯେତେବେଳେ ତ୍ରେତା ଯୁଗରେ ଅବତାର ନେଇଥିଲେ, ଋଷ୍ୟମୁଖ ପର୍ବତ ବି ଉପରେ ଆପଣମାନେ ଜାଣିଥିବେ, ସେତେବେଳେ କାହା ଭୟରେ? ବାଳିର ଭୟରେ ସୁଗ୍ରୀବ ରହୁଥିଲେ। ବାଳି ଭୟରେ ସୁଗ୍ରୀବ ଋଷ୍ୟମୁଖ ପର୍ବତ ଉପରେ ଲୁଚିକି ରହୁଥିଲେ। କିନ୍ତୁ ଯେତେବେଳେ ରାମ ଲକ୍ଷ୍ମଣ ଯାଇକି ପହଞ୍ଚିଲେ ସେଇ ଋଷ୍ୟମୁଖ ପର୍ବତ ନିକଟରେ, ଏଇ ସମୟରେ ସୁଗ୍ରୀବ କହିଲା ହନୁମାନରେ, ଇଏ ଦୁଇ ଜଣ ନର ଶରୀର ଧାରଣ କରିଥିବା, ଜଟାବକଳ ଧାରଣ କରିଥିବା ବାବାଜୀ କିଏ? ୟାକୁ ବାଳି ପଠେଇଛି କି ଆମକୁ ମାରିବା ପାଇଁ ପଠେଇଛି କି ମତେ ମାରିବା ପାଇଁ? ଇରେ ତୁ ଟିକେ ଖବର ନେଇ ଯା ଦେଖ। ହନୁମାନ କଣ କଲେ? ଛଦ୍ମ ବେଶରେ, ବ୍ରାହ୍ମଣ ବେଶରେ ଆସି ପହଞ୍ଚିଥିଲେ ରାମ ଲକ୍ଷ୍ମଣଙ୍କ ନିକଟରେ। ସୀତା ଅନ୍ୱେଷଣରେ ଘୁରି ବୁଲୁଥିଲେ ଜଙ୍ଗଲ ସାରା। ହନୁମାନ ପଚାରିଲେ ଛଦ୍ମ ବେଶରେ ବ୍ରାହ୍ମଣ ରୂପରେ, ଆପଣ କିଏ? ଏ ଘୋର ଜଙ୍ଗଲରେ ଆପଣ ଜଟାବକଳ ଧାରଣ କରିଥିବା ରାଜକୁମାର ଭଳି ଦେଖାଯାଉଛନ୍ତି, କି ଆପଣଙ୍କର ପରିଚୟ କଣ? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେତେବେଳେ ପ୍ରଭୁ ରାମ ହନୁମାନଙ୍କୁ ପରିଚୟ ଦେଇନଥିଲେ ମୁଁ ଭଗବାନ ବୋଲି, ମୁଁ ପ୍ରଭୁ ବୋଲି, ମୁଁ ଈଶ୍ୱର ବୋଲି ଏ ପରିଚୟ ଦେଇନଥିଲେ। ଦେଇଥିଲେ ନା? କଣ ପରିଚୟ ଦେଇଥିଲେ? ମୁଁ ଦଶରଥ ନନ୍ଦନ ରାମ, ଅଯୋଧ୍ୟାର ରାଜା ଦଶରଥଙ୍କର ପୁତ୍ର ମୁଁ ରାମ, ଭଗବାନ ବୋଲି କହିନଥିଲେ। ଭଗବାନ କୃଷ୍ଣଙ୍କୁ ଭଗବାନ ବୋଲି ଆଙ୍ଗୁଠି ଗଣତି କେତେକ ଲୋକ ଦ୍ୱାପର ଯୁଗରେ ଜାଣିଥିଲେ। ସମସ୍ତେ ଆଜି ଜାଣିଥାନ୍ତେ ଜରାସନ୍ଧ ଭୟରେ କଣ ଯାଇକି ସମୁଦ୍ର ମଝିରେ ଘର କରିକି ପ୍ରଭୁ ଥାନ୍ତେ ନା? କଂସ କଣ କେବଳ ଶତ୍ରୁତା କରିଥାନ୍ତା ନା? ତେଣୁ ଭଗବାନ ବୋଲି ନା କୃଷ୍ଣ ଦ୍ୱାପର ଯୁଗରେ ନିଜର ପରିଚୟ ଦେଇଛନ୍ତି କହି, ନା ରାମ ନିଜ ମୁହଁରେ ଭଗବାନ ବୋଲି କହିଛନ୍ତି। ତେଣୁ ସେଇ କଥା ପ୍ରସନ୍ନ ଦାସ ଗୋସ୍ୱାମୀ କହିଲେ କି ପ୍ରଭୁ ବୋଲେ ଅବତାର, ଅବତାର କହେ ନାହିଁ আমি ଅବତାର,
ଅବତାର କହି ନାହିଁ আমি ଅବତାର।
ମୁନି ସବୁ ଜାଣିପାରେ ଲଖନ ବିଚାର,
ମୁନି ସବୁ ଜାଣିପାରେ ଲଖନ ବିଚାର, ମୁନି ସବୁ ଜାଣିପାରେ ଲଖନ ବିଚାର।
ଅବତାର ମୁହଁରେ କହିବେ ନାହିଁ ମୁଁ ଅବତାର ବୋଲି, ତାହେଲେ କେମିତି ଜାଣିବା? ନା ମୁନି ସବୁ ଜାଣିପାରେ ଲଖନ ବିଚାର। ଯେ ଋଷିମୁନି ମାନେ ସେ ଜାଣନ୍ତି ଲକ୍ଷଣ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣମାନେ ଜାଣିଥିବେ ପ୍ରଭୁ ରାମ ଅବତାର ନେବା ପୂର୍ବରୁ ରାମାୟଣ ଲେଖି ଦେଇଥିଲେ ବାଲ୍ମୀକି ମହାମୁନି। ନୁହେଁ? ରାମ ଜନ୍ମ ହେଇନାହାନ୍ତି, ପ୍ରଭୁଙ୍କ ଲୀଳା ଖେଳା ହେଇନି, ବାଲ୍ମୀକି ରାମାୟଣ ଲେଖିଦେଲେ ରାମ ଜନ୍ମ ହେବେ, ଲୀଳା ଆଗକୁ ହବ, ଇଏ ପୂର୍ବରୁ ଲେଖିଦେଲେ। କାହିଁକି ନା ଯେଉଁମାନେ ଭଗବାନଙ୍କର ନିତ୍ୟ ପାର୍ଷଦ, ପ୍ରଭୁଙ୍କର ଯେଉଁମାନେ ଲୀଳା ସହଚର, ପ୍ରଭୁଙ୍କର ଯିଏ ଅଙ୍ଗ ସଙ୍ଗୀ, ପ୍ରଭୁଙ୍କର କୃପା ତାଙ୍କ ଉପରେ କିଛି ଥାଏ, ସେମାନେ ଆଗରୁ ଜାଣିପାରିଥାନ୍ତି ନିଜର ଦିବ୍ୟ ଦୃଷ୍ଟି ବଳରେ, ନିଜର ସାଧନା ବଳରେ ଯେ ଆଗକୁ ଏଇ ଲୀଳା ପ୍ରଭୁ ଅବତାର ନେଇ କରିବେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାଭାରତ ଯୁଦ୍ଧର ବିବରଣୀ ମହାମୁନି ବ୍ୟାସ ସଞ୍ଜୟଙ୍କ ଆଗରେ ଆଗରୁ କହିଦେଇ ଆସିଥିଲେ, ଯୁଧିଷ୍ଠିର ଧୃତରାଷ୍ଟ୍ରକୁ ଶୁଣେଇ ଦେଇ ଆସିଥିଲେ, ପରିଣାମ ଏଇଆ ହେବ। ତେଣୁ ସେଇଭଳି ଯିଏ ପ୍ରକୃତରେ ଅବତାର ଭଗବାନ ନିଜକୁ ଭଗବାନ ବୋଲି କେବେ କହନ୍ତି ନାହିଁ। ତାହେଲେ ଜାଣିବା କେମିତି ସେ ଭଗବାନ ବୋଲି ଆମେ ଜାଣିବା କେମିତି?
ସେଇ କଥା ଚୈତନ୍ୟ ଚରିତାମୃତରେ ପ୍ରସନ୍ନ ଦାସ ଗୋସ୍ୱାମୀ ଲେଖିଲେ। କଣ କହିଲେ? କହିଲେ, ପ୍ରଭୁ ବୋଲେ ଅବତାର ଶାସ୍ତ୍ରେ ବାକେ ମାନି, ପ୍ରଭୁ ବୋଲେ ଅବତାର
ଶାସ୍ତ୍ର ବାକ୍ୟ ମାନି,
କଲି ଅବତାର ତିଛୁ ଶାସ୍ତ୍ରେ ବାକେ ଜାନି, କଲି ଅବତାର ତଛୁ ଶାସ୍ତ୍ରେ ବାକେ
ଜାନି,
କଲି ଅବତାର ତଛୁ ଶାସ୍ତ୍ରେ ବାକେ
ଜାନି।
କହିଲେ କଣ ନା, ପ୍ରଭୁ ବୋଲେ ଅବତାର ଶାସ୍ତ୍ରେ ବାକ୍ୟ ମାନି। ଶାସ୍ତ୍ର ଯଦି କାହାକୁ ଭଗବାନ ବୋଲି କହିଥିବ, ଆମେ ତାକୁ ମାନିବା ବା ଗ୍ରହଣ କରିବା ଉଚିତ ହବ, ଆମ ପାଇଁ ମଙ୍ଗଳଦାୟକ ନୁହେଁ ହେଇ ଜ୍ଞାନୀ? କାରଣ ଶାସ୍ତ୍ରରୁ ନେଇକି ଆମ ସଂସ୍କୃତି ନା, ଶାସ୍ତ୍ର ଅନୁସାରେ ଆମ ସଂସ୍କୃତି, ସଂସ୍କୃତି ଅନୁସାରେ ଆମର ଚଳଣି। ଆମେ ସକାଳୁ ବିଛଣାରୁ ଉଠି ରାତିରେ ଶୋଇବାକୁ ଯାଉଛେ ଆମ ସଂସ୍କୃତି ଅନୁସାରେ, ନିୟମ ମାନିକରି ନୁହେଁ? ତେଣୁ ଶାସ୍ତ୍ର ଯଦି ପ୍ରମାଣ କରିଥିବ ଇଏ ଭଗବାନ ପ୍ରଭୁ ଈଶ୍ୱର, ତାହେଲେ ଆମେ ବିଶ୍ୱାସ କରିବା। ଯଦି ଶାସ୍ତ୍ର କହିନାହାନ୍ତି ଇଏ ଭଗବାନ, ଜଣେ ମୁହଁରେ କହିଦେବ ଭଗବାନ। ଦ୍ୱାପର ଯୁଗରେ ପୁଣ୍ଡରୀକ ଭଗବାନ ଆପଣମାନେ ଜାଣିଥିବେ, ଭଗବାନ କୃଷ୍ଣଙ୍କର ରୂପ ଧରି ବୁଲୁଥିଲା। ସେ ବହୁ କହୁଥିଲା ମୁଁ ଭଗବାନ ବୋଲି, ତାହେଲେ କ'ଣ ତାର ପରିଣାମ କ'ଣ ହେଲା ଆପଣମାନେ ଜାଣିଥିବେ। ପ୍ରଭୁ ରାମ ଭଗବାନ ବୋଲି ଶାସ୍ତ୍ର ପ୍ରମାଣ ଦେଇଛନ୍ତି, ରାମାୟଣ ଶାସ୍ତ୍ର ନାଇଁ? ସେଇଭଳି କୃଷ୍ଣଙ୍କୁ ଭଗବାନ ବୋଲି କୋଉ ଶାସ୍ତ୍ର ପ୍ରମାଣ ଦେଲେ? ଶ୍ରୀମଦ ଭାଗବତ ମହାପୁରାଣ। ସେଇଭଳି କଳିଯୁଗରେ ଭଗବାନଙ୍କର ଅବତାର ହେବ, ପ୍ରଭୁଙ୍କର ଅବତାର ହେବ। କାହିଁକି? ଭାଗବତ ରାମଚରିତ ମାନସ ରୁ ଆପଣ ପ୍ରମାଣ ପାଇଲେ, ଗୀତା ମଧ୍ୟ ପ୍ରମାଣ ଦେଲେ, ଧର୍ମ ସ୍ଥାପନ ଅଧର୍ମର ବିନାଶ, ଦୁଷ୍ଟ ଦଳନ ସନ୍ଥ ପାଳନ, ବିପ୍ରଧେନୁ ସୁର ସନ୍ଥ ହିତ ଲୀନ ମନୁଜ ଅବତାର। ତୁଳସୀ ଦାସ କହିଲେ, ବିପ୍ର କହିଲେ ବ୍ରାହ୍ମଣ, ଧେନୁ କହିଲେ ଗାଈ ଗୋମାତା, ଧେନୁ ସୁର ଦେବତା ମାନ ଏବଂ ସନ୍ଥ ସନ୍ଥ ମାନଙ୍କର ୟାର ରକ୍ଷା ପାଇଁ ପ୍ରଭୁ କଳିଯୁଗରେ ଅବତାର ନେବେ। ବିପ୍ରଧେନୁ ସୁର ସନ୍ଥ ହିତ ଲୀନ ମନୁଜ ଅବତାର, ପ୍ରଭୁ ମନୁଷ୍ୟ ଅବତାର ନିଅନ୍ତି। କିନ୍ତୁ ଅଚ୍ୟୁତାନନ୍ଦ ଏଥିରେ ଏକମତ ହେଲେନି। କହିଲେ ଭକ୍ତଙ୍କ ପାଇଁ ହିଁ ପ୍ରଭୁ ଯୁଗେ ଯୁଗେ ଅବତାର ହେଇଛନ୍ତି, କଳିଯୁଗରେ ମଧ୍ୟ ହେବେ। କେତେ ଥର ହେଇଛନ୍ତି ଭକ୍ତ ପାଇଁ ଭଗବାନ? କେଇ ଥର ଅବତାର ହେଇଛନ୍ତି ଚାରି ଯୁଗରେ? ଯୁଗକୁ ଯୁଗ ଏହି ମତେ ରେ ଉଦ୍ଧବ, ପରମାନନ୍ଦ ଏ ଜଗତେ ରେ ଉଦ୍ଧବ। ରାଧେ
ଗୋବିନ୍ଦ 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 ହେ।
ତାଳି ତାଳି ହୁଳହୁଳି ହରିବ।
ମଧୁ ଗଳୁଛି ମକରନ୍ଦ ହେ ଉଦ୍ଧବ।
ଏପଟେ ଯୋଉ ଆମର ମା ମାନେ ବସଛନ୍ତି, ଭଉଣୀ ମାନେ, ମା ମାନେ, ଭଉଣୀ ମାନେ ବସଛନ୍ତି, ଜଣେ ଜଣେ ଉଠିକି ଗଲେଣି। କଣ ପାଇଁ ମଝିରୁ ଉଠିକି ପଳେଇ ଯାଉଛନ୍ତି? ମେଲୋଡି ଶୋ ହେଇଥିଲେ ଉଠିକି ଯାଇନଥାନ୍ତେ? ହେଇଥାନ୍ତା ନା? ମେଲୋଡି ଶୋ ହେଇଥିଲେ ଉଠିକି ଯାଇନଥାନ୍ତେ। କିନ୍ତୁ ମା ମାନଙ୍କୁ ମୋର ନିବେଦନ, ଉଠିକି ଯିବେନି। ଭାଇମାନେ ଯେଉଁମାନେ ବସଛନ୍ତି, ଜଣେ ଅଧେ ଯଦି ଉଠିକି ଯାଆନ୍ତି ଆମର କିଛି ଅସୁବିଧା ହୁଏନି। କିନ୍ତୁ ମା ମାନେ ଯଦି କିଏ ଜଣେ ଅଧେ ଉଠିବାକୁ ଇଚ୍ଛା କରନ୍ତି, ଆମର ଭାରି ଅସୁବିଧା ହେଇଥାଏ। କାହିଁ କହିଲେ? ମନେକର ଯେଉଁ ଭାଇମାନେ ଯେଉଁମାନେ ବସନ୍ତି, କୁନି ପ୍ରବଚକ ଆମର ପ୍ରବଚନ ଦଉଥିଲେ, ଘଣ୍ଟେ ଘଣ୍ଟେ ବସିଲେ, ପୁଣି ଇଏ ଅଧଘଣ୍ଟା ଖଣ୍ଡେ ହେଲାଣି, ପୁଣି ଆପଣମାନେ ଶାସ୍ତ୍ର ପାଠ ହେଇଥିବ ସେତେବେଳେ ବସିଥିବେ, ଘଣ୍ଟେ 2 ଘଣ୍ଟା ବସିଲା ପରେ ଅଣ୍ଟା ପିଠି କ'ଣ ଆଉ ଟିକେ ଉଠିକି ଯିବି। ଆଉ ଭାଇ ଜଣେ ଉଠିବାକୁ ଯଦି ଇଚ୍ଛା କଲେ ସେ ଉଠିବେ, ଥିରିକିନି ହାତ ଦେଖେଇ ଦେଖି ପଳେଇ ଯାଆନ୍ତି। ଗୋଟେ ମା ଜଣଙ୍କର ଯଦି ଇଚ୍ଛା ହେଲା ନାହିଁ ମୁଁ ଉଠିକି ଯିବି, ଆମର ଭାରି ଅସୁବିଧା ହେଇଥାଏ। କାହିଁ କହିଲେ ନା, ସେ ମା ଜଣକ ଏକୁଟିଆ ଉଠିକି ଯିବନି ଭାଇଙ୍କ ଭଳି, କ'ଣ କରିବ? 4-5 ଜଣଙ୍କୁ ଫୁସଲେଇବ, ଏଇ ଆଉ କହୁଥିଲୁ ପୁରା ଅଧଘଣ୍ଟା ଖଣ୍ଡେ ବସିକି ପଳେଇ ଆସିବା। ଆଚ୍ଛା, ହେଲେ ଆଲୋଚନା କରୁଥିଲେ ଚାରି ଯୁଗରେ ଭଗବାନଙ୍କର କେତେ ବାର ଅବତାର ହେଇଛି। ଯଦି ଶ୍ରୀମଦ ଭାଗବତ ମହାପୁରାଣ ଆପଣମାନେ ପଢ଼ିଥିବେ, ଭାଗବତରେ ଭଗବାନଙ୍କର ଅନେକ ଅବତାର ବର୍ଣ୍ଣନା ରହିଛି। ସେ ପ୍ରଭୁଙ୍କର ଅନେକ ଅବତାର ଭିତରୁ ପ୍ରଭୁଙ୍କର 32 ଅବତାର ହେଉଛି ମୁଖ୍ୟ ଆଉ 24 ଅବତାର ହେଉଛି ଶ୍ରେଷ୍ଠ। ଭାଗବତ ଆପଣମାନେ ପଢ଼ିଛନ୍ତି ନା? ମୋ ଚରମନାଥ ଗୋସ୍ୱାମୀ ସେଇଥିପାଇଁ ହେ ଜ୍ଞାନୀ ଗୁଣି ମଣ୍ଡଳୀ ଉପଦେଶ ଦେଇଛନ୍ତି, ଭାଗବତ ଶାସ୍ତ୍ର ଅଧ୍ୟୟନ କର। ପରମ ଶାସ୍ତ୍ର ଭାଗବତରେ ଉଦ୍ଧବ, ଅଭ୍ୟାସ କରୁଥିବ ନିତ୍ୟରେ ଉଦ୍ଧବ। ରାଧେ
ଗୋବିନ୍ଦ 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 ହେ ଉଦ୍ଧବ, ପଦ ଗଳୁଛି ମକରନ୍ଦ
ପରମଶାସ୍ତ୍ର ଭାଗବତ, ଭାଗବତ ହଉଛି ପରମଶାସ୍ତ୍ର ରେ। କଳି ଯୁଗର ମଣିଷ ତାକୁ ଟିକେ ଅଭ୍ୟାସ କରୁଥିବ। ଗୀତା ସହସ୍ର ନାମାଖ୍ୟଂ ସ୍ତବରାଜ ଅନୁଶ୍ରୁତି ଗଜେନ୍ଦ୍ର ମୋକ୍ଷଣ ଚୈବ ଏ ପଞ୍ଚରତ୍ନାଦି ଭାରତେ। ମହାମୁନି ବ୍ୟାସ ଲେଖିଲେ, ରେ କଳିଯୁଗର ମଣିଷ, ମୁଁ ତୁମକୁ ପାଞ୍ଚଟି ରତ୍ନ ଦେଇକି ଯାଉଛି, ତାର ଯତ୍ନ ତୁମେ ରଖିବ। କଣ ନା ଗୀତା ସହସ୍ର ନାମାଖ୍ୟଂ ସ୍ତବରାଜ ଅନୁଶ୍ରୁତି ଗଜେନ୍ଦ୍ର ମୋକ୍ଷଣେ ଚୈବ ଇଏ ପଞ୍ଚରତ୍ନାଦି ଭାରତେ। ଆ ଭିତରେ ପାଞ୍ଚଟି ରତ୍ନ ଭିତରେ ଶ୍ରୀମଦ ଭାଗବତ ମହାପୁରାଣ ହେଉଛି ଅନ୍ୟତମ। ସମୟ ସମୟରେ ଭାଗବତ ପାଠ କର, ପ୍ରତିଦିନ ସନ୍ଧ୍ୟା ସମୟରେ ଅଧ୍ୟାୟ, ବୁଝିଲି? ତେଣୁ ହେ ଜ୍ଞାନୀ ଗୁଣୀମଣ୍ଡଳୀ, ଆଲୋଚନା କରୁଥିଲେ ଚାରି ଯୁଗରେ ଭଗବାନଙ୍କର କେତେ ଥର ଅବତାର ହେଇଛି। ଭାଗବତରେ ଲେଖା ହେଇଛି। କଣ ଲେଖା ହେଇଛି କେତେ ଥର ଅବତାର? ପ୍ରଥମ ଅବତାର ପ୍ରଭୁଙ୍କର ସନକ ସନନ୍ଦନ ସନତ କୁମାର ସନାତନ। ମୋ ଭଗବାନଙ୍କର ଦ୍ୱିତୀୟ ଅବତାର ବରାହ ଅବତାର, ତୃତୀୟ ଅବତାର ନାରଦ ଅବତାର, ଚତୁର୍ଥ ଅବତାର ନର ନାରାୟଣ ଅବତାର, ପଞ୍ଚମ ଅବତାର କପିଳ ଦେବ ଅବତାର, ଷଷ୍ଠ ଅବତାର ଦତ୍ତାତ୍ରେୟ ଅବତାର, ସପ୍ତମ ଅବତାର ଯଜ୍ଞ ଅବତାର, ଅଷ୍ଟମ ଅବତାର ଋଷଭଦେବ ଅବତାର, ନବମ ଅବତାର ପୃଥ୍ୱୀ ଅବତାର, ଦଶମ ଅବତାର ମତ୍ସ୍ୟ ଅବତାର, 11 ଅବତାର କଚ୍ଛପ ଅବତାର, 12 ଅବତାର ଧନ୍ୱନ୍ତରୀ ଅବତାର, 13 ଅବତାର ମୋହିନୀ ଅବତାର, 14 ଅବତାର ନରସିଂହ ଅବତାର, 15 ଅବତାର ବାମନ ଅବତାର, 16 ଅବତାର ପରଶୁରାମ ଅବତାର, 17 ଅବତାର ବେଦବ୍ୟାସ ଅବତାର, 18 ଅବତାର ରାମା ଅବତାର, 19 ଅବତାର ବଳରାମ ଅବତାର, 20 ଅବତାର କୃଷ୍ଣ ଅବତାର, 21 ଅବତାର ହରି ଅବତାର, 22 ଅବତାର ହଂସା ଅବତାର, 23 ଅବତାର ବୁଦ୍ଧ ଅବତାର, 24 ଅବତାର ଭଗବାନଙ୍କର। ଭାଗବତରେ ଲେଖା ହେଲା କଣ? ଛତିଆ ବଟର ହାଡ଼ିଦାସ ମହାପୁରୁଷ ଲେଖିଲେ, ମାଳିକାରେ ଆପଣ ଶୁଣିଥିବେ, କଳଙ୍କି ରୂପକୁ ଧରିଲୋ ବଉଳ କଳା ଧଳା ଘୋଡ଼ା ଚଢି, କୃଷ୍ଣ ବଳରାମ ମ୍ଲେଚ୍ଛ ସଂହାରିବେ 12 ହାତ ଖଣ୍ଡା ଧରି।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନାଶନ।
ବୋଲ ଚରମନାଥ ଗୁରୁ ସ୍ୱାମୀ କି। କଳକି ଅବତାର, ଶେଷ ଅବତାର ପ୍ରଭୁଙ୍କର ହଉଛି କଳ୍କୀ ଅବତାର ନୁହେଁ। ମ୍ଲେଚ୍ଛ ନିବହ ନିଧନେ କଳୟସି କରବାଳମ ଧୂମ କେତୁମିବ କିମପି କରାଳମ କେଶବ ଧୃତ କଳ୍କୀ ଶରୀର ଜୟ ଜଗଦୀଶ ହରି। ଶେଷ ଅବତାର ପ୍ରଭୁଙ୍କର କଳ୍କୀ ଅବତାର। ଜ୍ଞାନୀଗୁଣୀ ମଣ୍ଡଳୀ, ଏଇଟା ସତ ନା ମିଛ? ତାହେଲେ କଣ ଗୀତ ଗୋବିନ୍ଦ ଜୟଦେବ ଲେଖିଲେ ସେଟା ମିଛ? ଯଦି ରାମ ଅବତାର ସତ, କୃଷ୍ଣ ଅବତାର ଯଦି ସତ, ବୁଦ୍ଧ ଅବତାର ଯଦି ସତ, ଆଉ ସତ ନ ହେଇଥିଲେ ଆମେ କଣ ରାମ ନବମୀରେ ଯାଇକି ରାମ ମନ୍ଦିର ପୂଜା କରୁଥାନ୍ତେ ନା? ରାମ ଅବତାର ସତ ବୋଲି ଆମଙ୍କର ବିଶ୍ୱାସ ରହିଛି, ମାନୁଛେ ବୋଲି ପ୍ରତିବର୍ଷ ରାମ ନବମୀରେ ରାମ ଜନ୍ମ ପାଳନ କରି ମନ୍ଦିର ଯାଇକି ପୂଜା କରୁଛେ। କୃଷ୍ଣ ଅବତାର ସତ ବୋଲି ମାନୁଛେ ବୋଲି ସେଇଥିପାଇଁ ପ୍ରତିବର୍ଷ ଆମେ ଜନ୍ମାଷ୍ଟମୀରେ କୃଷ୍ଣ ମନ୍ଦିର ଯାଇକି ପୂଜା କରି ତାଙ୍କ ଜନ୍ମଦିନକୁ ପାଳନ କରୁଛେ, ନୁହେଁ? ଏ ଅବତାର ସତ ବୋଲି ମାନିଛେ, ଆଖିରେ ଦେଖିଥିଲେ ନା? ରାମ ଜନ୍ମ ହବାର ଆଖିରେ ଦେଖିନାହାନ୍ତି, କୃଷ୍ଣ ଜନ୍ମ ହବାର ଆଖିରେ ଦେଖିନାହାନ୍ତି। ଯାହା ନ ଦେଖିବ ବେନି ନୟନେ ପରତ ନ ଯିବ ଗୁରୁ ବଚନେ। ଆଖିରେ ଦେଖିନାହାନ୍ତି, ବିଶ୍ୱାସ ରହିଛି, ମାନୁଛେ। ଯଦି ଆଖିରେ ଦେଖିନାହାନ୍ତି ମାନୁଛେ, କଳ୍କୀ ଅବତାରକୁ ତ ଆଖିରେ ଦେଖିଛେ, ମାନିବାନି କାହିଁକି? ବୋଲ ଚରମନାଥ ଗୁରୁ ସ୍ୱାମୀ କି। ଆଖିରେ ଦେଖି ନାହାନ୍ତି, ମାନୁଛନ୍ତି, ବିଶ୍ୱାସ କରୁଛନ୍ତି, ନାଇଁ? ସେଇଭଳି ରାମ ଅବତାର ଯଦି ସତ, କୃଷ୍ଣ ଅବତାର ସତ, ପ୍ରଭୁଙ୍କର କଳ୍କୀ ଅବତାର ମଧ୍ୟ କଳିଯୁଗରେ ସତ। କହି ସୁମନ ରେ ରେ ଚୈତନ୍ୟ କଳଙ୍କି ରୂପେ ଶ୍ରୀ ଜଗମୋହନ କ୍ଷୀର ସିନ୍ଧୁବାସୀ ହରି ରେ ଖଳ ଜନ ନାଶି ଭୁବାର ସୁହାସୀ ନାସିବେ ଧରଣୀ ଶ୍ରୀ ରେ ଖଳ ଜନ
ନାଶି ଧ୍ରୁବାର ଶ୍ୱାସୀ ନାସିବେ ଧରଣୀ ଶ୍ରୀ ଦେ।
ଆପଣ କହିବେ ଯୁଗ କୋଉଠି ହେଲାଣି, ୟାଙ୍କର ମୁଗ ଉପରା ସରିନି।
ଯୁଗ କୋଉଠି ହେଲାଣି? ଚନ୍ଦ୍ରପୃଷ୍ଠରେ ବିଜ୍ଞାନ ଯାଇକି ପହଞ୍ଚିଲାଣି। ଯୋଉ ଚନ୍ଦ୍ରକୁ ଦେବତା ବୋଲି କହି ଆମେ ପୂଜା କରୁଥିଲେ, ଆଜି ବିଜ୍ଞାନୀ ମାନେ ଯାଇକି ସେଠି ପହଞ୍ଚି ସାରିଲେଣି, ନୁହେଁ? ଚନ୍ଦ୍ରପୃଷ୍ଠରେ ଯାଇକି ପୁରା ମଣିଷ ପହଞ୍ଚି ସାରିଲାଣି। ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ ମାଳିକାରେ ଏଇ କଥା ଲେଖିଥିଲେ। କଣ? କେତେବେଳେ ଦିନେ ଚନ୍ଦ୍ରପୃଷ୍ଠରେ ମଣିଷ ଯାଇକି ପହଞ୍ଚି ଘର ତିଆରି କରି ରହିବାର ସ୍ୱପ୍ନ ଦେଖିବ। କଣ ଲେଖିଥିଲେ ନା, ରମଣୀ ହାତରେ ଥିବ ଶାସନ,
ରମଣୀ ହାତରେ ଥିବ ଶାସନ,
ଚନ୍ଦ୍ର ପରେ ଯିବ କ୍ଷେପଣ ଯାନ,
ଚନ୍ଦ୍ର ପରେ ଯିବ କ୍ଷେପଣ ଯାନ,
ହଇଚଇ ପଡିଯିବ ଶୟଳେ,
ହଇଚଇ ପଡିଯିବ ଶୟଳେ,
ଜନେ ବଢୁଥିବେ ଅତି ଗହଳେ,
ଜନେ ବଢୁଥିବେ ଅତି ଗହଳେ।
ବୁଝିଲେ? କହିଲେ ରମଣୀ ହାତରେ ଥିବ ଶାସନ, ନାରୀ ହାତରେ ଯେତେବେଳେ ଶାସନ ଥିବ, ସେତେବେଳେ ଚନ୍ଦ୍ର ପରେ ଯିବ କ୍ଷେପଣ ଯାନ। ଚନ୍ଦ୍ରଯାନ 3 ହେଇଯାଇଛି। ଭାରତ ରାଷ୍ଟ୍ରପତି ଜଣେ ନାରୀ ମଧ୍ୟ ଅଛନ୍ତି। ମିଛ ନା? ତେଣୁ ଯୋଉଠି ଚନ୍ଦ୍ର ପୃଷ୍ଠରେ ମଣିଷ।